ବିଜେଡିରେ ମିଡନାଇଟ୍ ଅପରେସନ କଥା ଆପଣ ଶୁଣିଥିବେ, ଆଉ ଏବେ ମିଡ୍ ଡେ ଅପରେସନ ମଧ୍ୟ ବିଫଳ ହେଲା, ଆଉ ଏବେ ଚାଲିଛି ମିଡ୍ ଇଭିନିଂ ଅପରେସନ, ତାହା ମଧ୍ୟ ବିଫଳ ହେବ। ଏ କଥା ଆମେ କହୁନୁ ଦର୍ଶକ ବନ୍ଧୁ, ଏ କଥା କହୁଛନ୍ତି ବିଜେଡିର ମୁଖପାତ୍ର ଲେଲିନ ମହାନ୍ତି। ବିଜୟ ମହାପାତ୍ର ଏକ ବଡ଼ କନସ୍ପିରେନ୍ସି କରିଥିଲେ, ବଡ଼ ଷଡ଼ଯନ୍ତ୍ର କରିଥିଲେ ବିଜେଡିକୁ ଭାଙ୍ଗିବା ପାଇଁ। ତେଣୁ ତାଙ୍କୁ ମଧ୍ୟ ସାହାଯ୍ୟ କରିଥିଲେ ସନା ମହାକୁଡ଼ ଏବଂ ବିଜୟଙ୍କ ପୁଅ ଅରବିନ୍ଦ ମହାପାତ୍ର, ଯାହାକୁ ଦଳ ହୃଦୟଙ୍ଗମ କରିଛି ଏବଂ ପ୍ରମାଣ ପାଇଛି। ତେଣୁ ବିଶ୍ୱାସଘାତକଙ୍କୁ ଦଳରେ ସ୍ଥାନ ନାହିଁ, ସେଥିପାଇଁ ତାଙ୍କୁ ଦଳରୁ ବାହାର କରିଦିଆଯାଇଛି। ଏକଥା ଗଣମାଧ୍ୟମକୁ କହିଛନ୍ତି ଲେଲିନ ମହାନ୍ତି, ଯାହାପରେ ଏବେ ରାଜ୍ୟ ରାଜନୀତିରେ ଚହଳ ସୃଷ୍ଟି ହୋଇଛି। ଆସନ୍ତୁ ଦେଖିବା ରିପୋର୍ଟ। ବିଜେଡିକୁ ଭାଙ୍ଗିବାକୁ ହୋଇଥିଲା ଷଡ଼ଯନ୍ତ୍ର। ମିଡନାଇଟ୍ ଅପରେସନ ଫେଲ୍ ହୋଇଥିଲା, ମିଡ୍ ଡେ ଅପରେସନ ବି ଫେଲ୍ ହେଲା, ଏବେ ମିଡ୍ ଇଭିନିଂ ଅପରେସନ ବି ଫେଲ୍ ମାରିବ। ବିଜେଡି ମୁଖପାତ୍ର ଲେଲିନ ମହାନ୍ତିଙ୍କ ବିସ୍ଫୋରକ ବୟାନ। ସେ କହିଛନ୍ତି ଯେ ଏଥିରେ ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ ଅଂଶ ଥିଲେ। ଗତ କିଛି ମାସ ହେବ ଏମାନେ ଷଡ଼ଯନ୍ତ୍ରରେ ସାମିଲ ଥିଲେ। କିଛି କୁଚକ୍ରୀ ଦଳକୁ ଦୁର୍ବଳ କରିବାକୁ ଲାଗିଛନ୍ତି। ବିଜୟ ମହାପାତ୍ର ସେମାନଙ୍କୁ ବ୍ୟାକଅପ୍ ଦେଉଥିଲେ। ଗୋଟେ ପ୍ରଶ୍ନ ଉଠୁଛି ଯେ ଅନ୍ୟମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ଲେଲିନ ପୁଣି କହିଛନ୍ତି ଯେ ଦେବାଶିଷ ସାମନ୍ତରାୟଙ୍କ ଭଳି କିଛି ନେତା କେବେ କହିନାହାନ୍ତି ଦଳ ଭାଙ୍ଗୁ ବୋଲି, କିନ୍ତୁ ଏମାନେ ଦଳକୁ କ୍ଷତି କରିବାକୁ ଚେଷ୍ଟା କରିଥିଲେ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ହୋଇଛି। ଦୁର୍ନୀତିଗ୍ରସ୍ତ ଓ ବିଶ୍ୱାସଘାତକତା ପାଇଁ ନିଲମ୍ବନ ହେଲେ। ମାସ ମାସ ଧରି ବିଚାର କରିବା ପରେ ଏହା ସତ ପ୍ରମାଣିତ ହୋଇଥିଲା। ତାପରେ ସଭାପତି କାର୍ଯ୍ୟାନୁଷ୍ଠାନ ନେଲେ। କିଏ ବ୍ୟାକଅପ୍ ଦେବ, କିଏ ସଂଗଠିତ କରିବ ଆଉ କିଏ କାର୍ଯ୍ୟକାରୀ କରିବ, ସେ ତିନି ଜଣଙ୍କ ଭିତରେ ବଣ୍ଟା ଯାଇଥିଲା। ତେବେ ଦୁଇ ବିଧାୟକ ନିଲମ୍ବନ ପରେ ପ୍ରଥମ ଥର ପାଇଁ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେ କହିଛନ୍ତି କି ବିଜେଡିକୁ ଭାଙ୍ଗିବା ପାଇଁ ଏକ ଷଡ଼ଯନ୍ତ୍ର ଚାଲିଥିଲା, ଯାହାକୁ ବ୍ୟାକଅପ୍ ଦେଉଥିଲେ ବିଜୟ ମହାପାତ୍ର ଏବଂ ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ ଏଥିରେ ମଧ୍ୟ ଏକ ଅଂଶ ଥିଲେ। ତେଣୁ ବିଶ୍ୱାସଘାତକତା ପାଇଁ ଦଳରେ ସ୍ଥାନ ନାହିଁ, ତେଣୁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।